ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଆସିଛି। ଆଇଏଏସ୍ ଅରିନ୍ଦମ ଡାକୁଆ ଏବେ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ। ସେହିପରି ଅତିରିକ୍ତ ସଚିବ ଭାବେ ଅନୁପମ ଶାହା ନିଯୁକ୍ତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଅନୁପମ ଶାହା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି। ଆଇଏଏସ୍ ଅରିନ୍ଦମ ଡାକୁଆ ଏବେ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ସେହିପରି ଅତିରିକ୍ତ ସଚିବ ଭାବେ ଅନୁପମ ଶାହା ନିଯୁକ୍ତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଅନୁପମ ଶାହା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ, ଯିଏକି କଟକର ଏବେ ଜିଲ୍ଲାପାଳ ଅଛନ୍ତି, ସେହିପରି ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦିଆଯାଇଛି ଅନୁପମ ଶାହାଙ୍କୁ। ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଏବେ ନେଉଛନ୍ତି ଜିଲ୍ଲାପାଳ ଭାବେ ଅନୁପମ ଶାହା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ଏବଂ ଅତିରିକ୍ତ ସଚିବ ଅରିନ୍ଦମ ଡାକୁଆ, ଯିଏକି କଟକ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ଏବଂ ଅନୁପମ ଶାହା ଜଗତସିଂହପୁର ଜିଲ୍ଲାପାଳ ଭାବେ କାର୍ଯ୍ୟରତ। ମୌସୁମୀ।
ନିହାତି ଭାବେ ସୁଦେଷ୍ଣା, ସମସ୍ତଙ୍କର ଅପେକ୍ଷା ଥିଲା କି କେଉଁ ଆଇଏଏସ୍ ଅଫିସର ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପଦ। ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ସୂଚନା ପ୍ରକାଶ ପାଇଛି କି କଟକର ଜିଲ୍ଲାପାଳ ଯିଏ ଅଛନ୍ତି ଅରିନ୍ଦମ ଡାକୁଆ, ତାଙ୍କୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ମିଳିଛି। ତା ସହ ଜଗତସିଂହପୁର ଜିଲ୍ଲାପାଳ ଥିବା ଅନୁପମ ସାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ମିଳିଛି। ଆପଣ ଜାଣିଥିବେ, ଅରିନ୍ଦମ ଡାକୁଆ ପୂର୍ବରୁ ସେ ବଲାଙ୍ଗୀର ଓ ନୟାଗଡ଼ ଜିଲ୍ଲାପାଳ ଥିଲାବେଳେ ଅନେକ ସମୟରେ ଖବର ଶିରୋନାମାରେ ଥାନ୍ତି, ଚର୍ଚ୍ଚାରେ ଥାନ୍ତି। ଓଡ଼ିଶା କ୍ୟାଡର 2011 ବ୍ୟାଚର ଆଇଏଏସ୍ ଅଫିସର, ଯୁବ ଦକ୍ଷ ଆଇଏଏସ୍ ଅଫିସର। ନୟାଗଡ଼ ଜିଲ୍ଲାପାଳ ଥିଲାବେଳେ ସେ ସାଇକେଲରେ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ। ଏ ଖବର ଚର୍ଚ୍ଚା ସୃଷ୍ଟି କରିଥିଲା ସେ ସମୟରେ। ସେ ତା ସହ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି କାର୍ଯ୍ୟ ମଧ୍ୟ କରିଆସିଛନ୍ତି। ଡ୍ରିଙ୍କିଂ ୱାଟର ସାନିଟେସନ ବିଭାଗର ସେ ନିର୍ଦ୍ଦେଶକ ଭାବେ କାମ କରିଆସିଛନ୍ତି। ତା ସହ ଓଡ଼ିଶା ଲାଇଭଲିହୁଡ ମିଶନର ନିର୍ଦ୍ଦେଶକ ଭାବେ ବି ଅରିନ୍ଦମ ଡାକୁଆ ପୂର୍ବରୁ କାମ କରିଆସିଛନ୍ତି। ବିଶେଷ କରି ସେ ଯେତେବେଳେ ବଲାଙ୍ଗୀର ଓ ନୟାଗଡ଼ର ଜିଲ୍ଲାପାଳ ଥିଲେ, ସେତେବେଳେ ସେ ସବୁବେଳେ ଲୋକଙ୍କ ପାଖକୁ ଯାଉଥିଲେ, ସାଇକେଲ ବୁଲିକି ଲୋକଙ୍କ ପାଖକୁ ଯାଉଥିଲେ। ଦିନକୁ 80 କିଲୋମିଟର, 100 କିଲୋମିଟର ନୟାଗଡ଼ରେ ସେ ସାଇକେଲରେ ବୁଲିକି ଲୋକଙ୍କ ସମସ୍ୟା ବୁଝିଛନ୍ତି। ସେ ସମୟରେ ମଧ୍ୟ ଖବର ଶିରୋନାମା ପାଲଟିଥିଲା, ଅରିନ୍ଦମ ଡାକୁଆ ବଡ ଚର୍ଚ୍ଚାରେ ଥିଲେ। ତା ସହ ଅନୁପମ ସାହା ହେଉଛନ୍ତି 2012 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ସେ ବାଲିଗୁଡାରେ ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ଆସିଛନ୍ତି। ତା ସହ ବଲାଙ୍ଗୀର ଡିଆରଡିଏ ପ୍ରୋଜେକ୍ଟ ଡାଇରେକ୍ଟର ଭାବେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି। କୋରାପୁଟ ଜିଲ୍ଲାପାଳ ଭାବେ, ଗଜପତି ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି। ତା ସହ ଲେବର କମିଶନର ମଧ୍ୟ ସେ ପୂର୍ବରୁ ଥିଲେ, ଓସେପା ଡାଇରେକ୍ଟର ଥିଲେ ଏହି ଆଇଏଏସ୍ ଅଫିସର ଓ ଇଲେକ୍ସନ ସମୟରେ, ଇଲେକ୍ସନ ପୂର୍ବରୁ ତାଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ତେଣୁ 2011 ବ୍ୟାଚ୍ ଯିଏକି ଓଡ଼ିଶା ଟପର ଥିଲେ ସେ ସମୟରେ ଅରିନ୍ଦମ ଡାକୁଆ, 2011 ବ୍ୟାଚର ଆଇଏଏସ୍ ଅଫିସର ଓ 2012 ବ୍ୟାଚର IAS officer, Odisha cadre officer Anupam Saha, ଏଇ ଦୁଇ ଯୁବ ଦକ୍ଷ ଆଇଏଏସ୍ ଅଫିସର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରିବେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ଏଇ ଦୁଇ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ମିଳିଛି। ନିହାତି ଭାବେ ବଡ ଚର୍ଚ୍ଚାରେ ଥିଲେ କିଛି ଆଇଏଏସ୍ ଅଫିସର, କାହାକୁ ନିଯୁକ୍ତି ମିଳିବ, ମୋହନ ମାଝୀଙ୍କର ବ୍ୟକ୍ତିଗତ ସଚିବ କିଏ ହେବେ। ତେଣୁ ବର୍ତ୍ତମାନ ସମୟରେ ଏହି ଖବର ଆସିସାରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ଅରିନ୍ଦମ ଡାକୁଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ, ଅତିରିକ୍ତ ସଚିବ ଭାବେ ନିଯୁକ୍ତି ପାଇଛନ୍ତି ଅନୁପମ ସାହା। ସୁଦେଷ୍ଣା।
ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅରିନ୍ଦମ ଡାକୁଆଙ୍କୁ ନିଯୁକ୍ତି ମିଳିଥିବା ବେଳେ ଅନୁପମ ଶାହାଙ୍କୁ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ମିଳିଛି। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।